ପୁଣି ଏକ୍ଜାମ୍ ପେପର ଲିକ୍, ପୁଣି ଏକ୍ଜାମ୍ ପେପର ଲିକ୍ ହୋଇଗଲା। ସତ୍ୟ କି ମିଥ୍ୟା? ଆସ, ଅସଲ ସତ୍ୟ ଜାଣିଲେ ହେବେ ଆପଣମାନେ ସକ୍। ପୁଣି ଯେଉଁ ଏକ୍ଜାମ୍ ପେପର ଲିକ୍କୁ ନେଇକି ଯେଉଁ ଖବର ଆସିକି ପହଞ୍ଚିଛି, ତା ସତ୍ୟ କି ମିଥ୍ୟା? ତା ସହିତ ଯଦି ଅସଲ ସତ୍ୟ ଜାଣିବେ, ଆପଣମାନେ ମଧ୍ୟ ହୋଇଯିବେ ସକ୍। ଆଉ ଯଦି ନିହାତି ଏ ଭିଡ଼ିଓଟିକୁ ଷ୍ଟୁଡେଣ୍ଟମାନେ ଦେଖୁଛନ୍ତି, ଫୁଲ୍ ଅପଡ଼େଟ୍ ନେଇକି ଯାଆନ୍ତୁ। ତା ସହିତ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ ଆମ ଚ୍ୟାନେଲ କାହ୍ନା ରିପୋର୍ଟରକୁ। ମୁଁ ଆପଣମାନଙ୍କ ପ୍ରିୟ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଥରେ ଆପଣମାନଙ୍କୁ କାହ୍ନା ରିପୋର୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ପ୍ରତିବର୍ଷ ଏମିତି ଖବର ଆସେ, ଏକ୍ଜାମ୍ ପେପର ଲିକ୍ ହୋଇଗଲା, କୋଶ୍ଚେନ୍ ପେପର ହ୍ୱାଟ୍ସଆପ୍ରେ ଘୁରୁଛି, ତା ସହିତ ଏକ୍ଜାମ୍ କ୍ୟାନସଲ୍ ହେବ। ତା ସହିତ କିନ୍ତୁ ପ୍ରଶ୍ନ ହେଉଛି, ଏହି ଖବର ସତ୍ୟ କି ନା କି ଏହା କେବଳ ଗପସପ ଏବଂ ଭୁଲ ସୂଚନା? ତାହା ସହିତ ଆଜି ଏହି ଭିଡ଼ିଓରେ ଆମେ ଫୁଲ୍ ଆନାଲିସିସ୍ କରିବା, ପେପର ଲିକ୍ କେମିତି ହୁଏ, ଫେକ୍ ଲିକ୍ ନ୍ୟୁଜ୍ କେମିତି ଚାଲେ, ତାହା ସହିତ କିଏ ଏହା ପଛରେ ଥାଏ ଏବଂ ଆପଣ କେମିତି ସେଫ୍ ରହିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ନା ଏହି ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ତା ସହିତ ବେଲ୍ ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଫୁଲ୍ ଆପଣମାନଙ୍କୁ ଡିଟେଲ୍ସ ଦେବା। ଏକ୍ଜାମ୍ ପେପର ଲିକ୍ କାହିଁକି ଭାଇରାଲ ହୋଇଥାଏ? ଏକ୍ଜାମ୍ ପେପର ଲିକ୍ ଯେଉଁ କାହାଣୀ ରହିଥାଏ, କାହିଁକି ଭାଇରାଲ ହୋଇଥାଏ? ବର୍ତ୍ତମାନ ବନ୍ଧୁମାନେ, ଏକ୍ଜାମ୍ ସିଜିନ୍ ଆସିଲେ ସହିତ ଏହି ଖବର ବଢ଼ିଯାଏ। ଏଇ ଯେଉଁ ଏକ୍ଜାମ୍ ସିଜିନ୍ ଯେଉଁ ଆସେ, ପିଲାମାନଙ୍କର ଏକ୍ଜାମ୍ ଥାଏ, ସେହି ସମୟରେ ଏହି ଖବର ବଢ଼ିଯାଇଥାଏ। ତା ସହିତ କାରଣ ଛାତ୍ରଛାତ୍ରୀମାନଙ୍କର ଭୟ। ଏକ୍ଜାମ୍ ପ୍ରୋସେସ୍ ଥିବାବେଳେ କେହି ଯଦି କହେ ପେପର ଲିକ୍ ହୋଇଗଲା, ତେବେ ଲୋକ ତୁରନ୍ତ ବିଶ୍ୱାସ କରନ୍ତି ମଧ୍ୟ। ତା ସହିତ ସୋସିଆଲ ମିଡ଼ିଆରେ ବହୁତ ଫେସବୁକ୍, ହ୍ୱାଟ୍ସଆପ୍ରେ କିଏ ମଧ୍ୟ ଫେକ୍ ସ୍କ୍ରିନସଟ୍ ସେୟାର କରିଦିଏ। ଏକ୍ଜାମ୍ ପେପରର ଫେକ୍ ଯେଉଁ ସ୍କ୍ରିନସଟ୍ ରହିଛି, ଫେସବୁକ୍, ହ୍ୱାଟ୍ସଅପ୍ ଏବଂ ବହୁତ ସାରା ୱେବସାଇଟ୍ରେ ସେମାନେ ସେୟାର କରିଦିଅନ୍ତି, ଯାହା ପିଲାମାନେ ଦେଖିକି ତୁରନ୍ତ ବିଶ୍ୱାସ କରି ରଖନ୍ତି। ତା ସହିତ ୟୁଟ୍ୟୁବରେ କ୍ଲିକବେଟ୍ କରିବା ପାଇଁ ମଧ୍ୟ କିଛି ଚ୍ୟାନେଲ୍ ଭ୍ୟୁ ପାଇଁ ମଧ୍ୟ କହନ୍ତି, ଏକ୍ଜାମ୍ ପେପର ଲିକ୍ କନଫର୍ମ, ଆଉ ଏକ୍ଜାମ୍ ପେପର ଲିକ୍ ପୁରା କନଫର୍ମ ହୋଇଗଲା, ଏକ୍ଜାମ୍ ପେପର ଯାହା ବି ହେଲେ ଲିକ୍ ହେବ। ଏମିତି କ୍ଲିକବେଟ୍ ବନାଇବା ପାଇଁ ୟୁଟ୍ୟୁବରେ ମଧ୍ୟ ବହୁ ଚ୍ୟାନେଲ୍ ବନାନ୍ତି ଏବଂ ଭ୍ୟୁ ପାଇଁ ମଧ୍ୟ କରିଥାନ୍ତି। ତାହା ସହିତ କିନ୍ତୁ ସେଥିରେ କୌଣସି ଅଫିସିଆଲି ପ୍ରୁଫ୍ ନଥାଏ, ଜାଣି ରଖନ୍ତୁ। ତା ସହିତ ଏକ୍ଜାମ୍ ପେପର ଲିକ୍ ହେବାର ସତ୍ୟ କି? ଏକ୍ଜାମ୍ ପେପର ଯେଉଁ ଲିକ୍ ହୁଏ, ତାହା ସତ୍ୟ କି? ସତ କଥା ହେଉଛି, କେତେକ ରେୟାର କେସ୍ରେ ପେପର ଲିକ୍ ହୋଇଛି ମଧ୍ୟ। ତା ସହିତ କିନ୍ତୁ ଅଧିକାଂଶ ଲିକ୍ ନ୍ୟୁଜ୍ ଫେକ୍ ହୋଇଥାଏ ମଧ୍ୟ। ଅଧିକାଂଶ ଲିକ୍ ଯେଉଁ ନ୍ୟୁଜ୍ ଆସିକି ପହଞ୍ଚିଥାଏ ବା ଭାଇରାଲ ହୋଇଥାଏ, ତାହା ଫେକ୍ ହୋଇଥାଏ। କିନ୍ତୁ କିଛି ରେୟାର କେସ୍ରେ ମଧ୍ୟ କ'ଣ ପେପର କ'ଣ ଭାଇରାଲ ହୋଇଥାଏ ମଧ୍ୟ। ଆପଣମାନେ ଜାଣିଥିବେ, ରିସେଣ୍ଟ ନିଟ୍ ପରୀକ୍ଷା ଯାଇଛି, ତା ପେପର ଭାଇରାଲ ହୋଇଥିଲା। ତାପରେ ରି ଏକ୍ଜାମ୍ ହେଲା ପୁଣି ମାସେ ପରେ। ଆପଣମାନେ ଏଇ 21 ତାରିଖ ତାଙ୍କମାନଙ୍କର ଏକ୍ଜାମ୍ ଯାଇଛି, ଜୁନ୍ 21ରେ ତାଙ୍କମାନଙ୍କର ଏକ୍ଜାମ୍ ଯାଇଛି। ମୁଁ ଆଜି ଭିଡ଼ିଓ ବନାଉଛି ଜୁନ୍ 27ରେ, ତାଙ୍କମାନଙ୍କର ଜୁନ୍ 21ରେ ହିଁ ଏକ୍ଜାମ୍ ଯାଇଛି ନିଟ୍ର। ତା ସହିତ ଆମର ଏକ୍ଜାମ୍ରେ ସିକ୍ୟୁରିଟି ବହୁତ ଷ୍ଟ୍ରିକ୍ଟ ଥାଏ ମଧ୍ୟ। ରାଜ୍ୟ ସରକାରଙ୍କ ଦ୍ୱାରା ଏକ୍ଜାମ୍ରେ ସିକ୍ୟୁରିଟି ମଧ୍ୟ ବହୁତ ଷ୍ଟ୍ରିକ୍ଟ ଥାଏ, ଆପଣମାନେ ଜାଣି ରଖିଥିବେ। ତା ସହିତ CCTV monitoring ହୋଇଥାଏ। ତା ସହିତ ପୋଲିସ ମଧ୍ୟ ଜଗିକି ରହିଥାନ୍ତି ଏକ୍ଜାମ୍ ପେପରକୁ। ତା ସହିତ ଡିଜିଟାଲ ଯେତେକ ସାରା ସେବା ରହିଥାଏ, ତାହା ମଧ୍ୟ ରହିଥାଏ, ଏକ୍ଜାମ୍ ପେପର ଉପରେ ଲକ୍ଷ୍ୟ ରଖିଥାଏ। ତା ସହିତ ମଲ୍ଟିପୁଲ୍ ପେପର ସିଟ୍ସ ରହିଥାଏ ମଧ୍ୟ। ତେଣୁ ହ୍ୱାଟ୍ସଆପ୍ରେ ପେପର ଆସିଗଲା ଏବଂ 90% କେସ୍ରେ ଫେକ୍ ଥାଏ। ହ୍ୱାଟ୍ସଆପ୍ରେ ଯେଉଁ ପେପର ଲିକ୍ ହେବାର କଥା ଘୁରି ବୁଲୁଥାଏ, ସେୟା 90% କେସେସ୍ରେ ଫେକ୍ ହୋଇଥାଏ। ତାହା ସହିତ ଫେକ୍ ପେପର ଲିକ୍ କେମିତି ତିଆରି ହୁଏ, ଚାଲନ୍ତୁ ଜାଣି ରଖିବା। ବନ୍ଧୁମାନେ, ଏହା ଏକ ବିଗ୍ ସ୍କାମ୍ ନେଟୱାର୍କ ହୋଇପାରେ। ତାହା ଏଡିଟିଂ କ୍ୱେଶ୍ଚନ୍ ପେପର, ଫଟୋ ଦ୍ୱାରା ଫେକ୍ ପେପର ତିଆରି କରାଯାଇଥାଏ ମଧ୍ୟ। ତା ସହିତ ଫଟୋସପ୍ ଦ୍ୱାରା ଫେକ୍ ପେପର ତିଆରି କରିଥାନ୍ତି। ଫଟୋ ନେଇକି ଫଟୋସପ୍ରେ ଫେକ୍ ପେପର ତିଆରି କରିଥାନ୍ତି। ତା ସହିତ ଓଲ୍ଡ ପେପର ରିୟୁଜ୍ କେମିତି ହୋଇଥାଏ? ପୁରୁଣା ଏକ୍ଜାମ୍ ପେପରକୁ ନୂଆ ଲିକ୍ ବୋଲି ସେୟାର କରାଯାଇଥାଏ ମଧ୍ୟ। ତା ସହିତ ଫେକ୍ ହ୍ୱାଟ୍ସଅପ୍ ମେସେଜ କେମିତି ଆସିଥାଏ? 100% କନଫର୍ମ ପେପର ଲେଖି ସ୍କ୍ରିନସଟ୍ ତିଆରି କରାଯାଇଥାଏ ହ୍ୱାଟ୍ସଆପ୍ରେ। ତା ସହିତ କୋଚିଂ ସେଣ୍ଟରରେ ମାର୍କେଟିଂ ପାଇଁ ମଧ୍ୟ କିଛି କୋଚିଂ ସେଣ୍ଟର ରୁମର ଛଡ଼ାନ୍ତି। ତାହାର ପରଫର୍ମାନ୍ସ ବା ପ୍ରମୋସନ୍ କରିବା ପାଇଁ ମଧ୍ୟ ବହୁତ ସାରା କୋଚିଂ ସେଣ୍ଟର ମଧ୍ୟ କରିଥାନ୍ତି ଏହିସବୁ କାର୍ଯ୍ୟ। ତା ସହିତ କ'ଣ କରେ ଆମର ରାଜ୍ୟ ସରକାରଙ୍କ ଦ୍ୱାରା କ'ଣ ହୋଇଥାଏ, ଚାଲନ୍ତୁ ଜାଣି ରଖିବା। ଏକ୍ଜାମ୍ ବୋର୍ଡ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେଇଥାଏ ମଧ୍ୟ। ଯଦି ଲିକ୍ ପେପର ହେଉଛି, ତାହେଲେ ଏକ୍ଜାମ୍ ବୋର୍ଡ଼ ଯେଉଁ ରହିଛି, ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ମଧ୍ୟ ନେଇଥାଏ। ତା ସହିତ ଏକ୍ଜାମ୍ କ୍ୟାନସଲ୍ କରାଯାଏ ଯଦି ଲିକ୍।
ମାନେ ରିଏଲରେ ପେପର ଲିକ୍ ହୋଇଥାଏ, ତାହେଲେ ଏକ୍ଜାମ୍ କ୍ୟାନସଲ୍ ମଧ୍ୟ କରାଯାଇଥାଏ। ତା ସହିତ ଫାୟାର ହୁଏ ମଧ୍ୟ। ତା ସହିତ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ ମଧ୍ୟ ହୋଇଥାଏ। ତା ସହିତ ଷ୍ଟ୍ରିକ୍ଟ ପନିଶମେଣ୍ଟ ମଧ୍ୟ ଦିଆଯାଇଥାଏ ରାଜ୍ୟ ସରକାରଙ୍କ ଦ୍ୱାରା, ଏହା ଜାଣି ରଖନ୍ତୁ। ତା ସହିତ କିନ୍ତୁ ମୋଷ୍ଟ କେସେସରେ ଲିକ୍ ରୁମର ମାତ୍ର ଥାଏ, ରିଏଲ୍ ଲିକ୍ ହୁଏ ନାହିଁ ବୋଲି ଯାହା କୁହାଯାଉଛି। ତା ସହିତ ଷ୍ଟୁଡେଣ୍ଟ କ'ଣ କରିବା ଉଚିତ, ନିହାତି ଜାଣି ରଖନ୍ତୁ। କୌଣସି ଲିକ୍ ନ୍ୟୁଜ୍ ଦେଖିଲେ ପନିଶ କରନ୍ତୁ ନାହିଁ ବା ବିଶ୍ୱାସ କରନ୍ତୁ ନାହିଁ। ତା ସହିତ ଅଫିସିଆଲି ୱେବସାଇଟ୍କୁ ଯାଞ୍ଚ କରନ୍ତୁ। ତା ସହିତ ସ୍କୁଲ ଏବଂ ବୋର୍ଡ଼ ନୋଟିସ୍ ଦେଖନ୍ତୁ। ତା ସହିତ ହ୍ୱାଟ୍ସଅପ୍ ରୁମର ଇଗ୍ନୋର କରନ୍ତୁ। ହ୍ୱାଟ୍ସଆପ୍ରେ ଯେଉଁ ମେସେଜ୍ ଆସୁଛି, ତାକୁ ଇଗ୍ନୋର କରନ୍ତୁ କି ପେପର ଭାଇରାଲ ହେଇଗଲା, ହେଇ ପେପର ଆପଣମାନେ ପାଇପାରିବେ, ଏତିକି ଟଙ୍କାରେ ପେପର ପାଇପାରିବେ, ତାହାକୁ ନେଇକି ଆପଣମାନେ କ'ଣ ଇଗ୍ନୋର କରନ୍ତୁ ସେ ମେସେଜକୁ। ତା ସହିତ ଷ୍ଟୁଡେଣ୍ଟ କଣ୍ଟିନ୍ୟୁ ରଖନ୍ତୁ ବା ଷ୍ଟୁଡେଣ୍ଟ ମାନେ ଆପଣମାନେ ଷ୍ଟଡି କଣ୍ଟିନ୍ୟୁ ରଖନ୍ତୁ। ତା ସହିତ ଲିକ୍ ନ୍ୟୁଜ୍ର ରିଏଲ୍ ଇମ୍ପାକ୍ଟ କ'ଣ ପଡ଼ିଥାଏ, ଚାଲନ୍ତୁ ଜାଣି ରଖିବା। ଫେକ୍ ଲିକ୍ ନ୍ୟୁଜ୍ରୁ ଷ୍ଟୁଡେଣ୍ଟକୁ ବହୁତ ବଡ଼ ଇମ୍ପାକ୍ଟ ପଡ଼ିଥାଏ। ତା ସହିତ ଏକ୍ଜାମ୍ ପ୍ରମୋସନ୍ ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ। ତା ସହିତ ଫଲ୍ସ ହୋପ୍ କ୍ରିଏଟ୍ ହୁଏ ମଧ୍ୟ। ତା ସହିତ ସୋସିଆଲ କନଫ୍ୟୁଜନ୍ ହୁଏ ମଧ୍ୟ। ତେଣୁ ସତର୍କ ରହିବା ଖୁବ୍ ଦରକାର। ଆପଣମାନଙ୍କୁ କହିଦେବା ପାଇଁ ଯାଉଛି କି ଆପଣମାନେ ସତର୍କ ରହିବା ଖୁବ୍ ଆବଶ୍ୟକ। ତେବେ ଏକ୍ଜାମ୍ ପେପର ଲିକ୍ ନ୍ୟୁଜ୍ର ଅଧିକାଂଶ ଭାଗ ଫେକ୍ ହୋଇଥାଏ, ଆପଣମାନେ ଜାଣି ରଖନ୍ତୁ। ତା ସହିତ କେବଳ ଅଫିସିଆଲି ଆନାଉନ୍ସମେଣ୍ଟକୁ ହିଁ ବିଶ୍ୱାସ କରିଥାନ୍ତୁ, ନହେଲେ ଆଉ କୌଣସି ବି କଥାକୁ ବିଶ୍ୱାସ କରନ୍ତୁନି। ଯଦି ଅଫିସିଆଲି ଆନାଉନ୍ସମେଣ୍ଟ ହେଉଛି, ତାହେଲେ ଆପଣମାନେ ବିଶ୍ୱାସ କରନ୍ତୁ କି ହଁ, ସତରେ ଆମମାନଙ୍କର ପେପର ଲିକ୍ ହୋଇଯାଇଛି। ତାପରେ ରୁମରରେ ଭରସା କରନ୍ତୁ ନାହିଁ। ରୁମର ମାନେ ମେସେଜରେ କେବେ ବି ହେଲେ ହ୍ୱାଟ୍ସଆପ୍ ମେସେଜ ବା ଟେଲିଗ୍ରାମ ମେସେଜ ବା କୌଣସି ବି ଭୁଲ ବଶତଃ ସୋସିଆଲ ମିଡ଼ିଆ ମେସେଜ ଆସିକି ବା ୱେବସାଇଟ୍ ମେସେଜ ଆସିକି ପହଞ୍ଚି, ତାକୁ କେବେ ବି ହେଲେ ଆପଣମାନେ ଭରସା କରନ୍ତୁ ନାହିଁ। ତା ସହିତ ଯଦି ଭିଡ଼ିଓ ଭଲ ଲାଗିଥିବ, ଏଇ ଭିଡ଼ିଓଟି ଆପଣମାନଙ୍କ ପିଲାମାନଙ୍କ ପାଇଁ ବା ଅଭିଭାବକଙ୍କ ପାଇଁ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ କ୍ଲିୟର ହୋଇପାରିବେ। ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଆନାଲିସିସ୍ ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ଆସିକି ପହଞ୍ଚୁଛି। ତା ସହିତ ଆପଣମାନେ ଯଦି ଏଇ ଟାଇପ୍ର ଇନଫର୍ମେଟିଭ୍ ବା ଏଇ ଟାଇପ୍ର ଆନାଲିସିସ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ବା ପୁରା ସର୍ଚ୍ଚ କରିକି ଆପଣମାନଙ୍କ ପାଇଁ ଆମେମାନେ ଠିକ୍ ଖବର ଆଣିକି ହିଁ ପହଞ୍ଚାଇଥାନ୍ତୁ। ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଠିକ୍ ଖବର ହିଁ ଆସିକି ପହଞ୍ଚିଥାଏ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ। ସେ ଯାଏ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଏବଂ ଏହି ଭିଡ଼ିଓ କେବଳ ସଚେତନତା ପାଇଁ ତିଆରି କରାଯାଇଛି। ଏକ୍ଜାମ୍ ରିଲେଟେଡ୍ କୌଣସି ଖବର ପାଇଁ ଅଫିସିଆଲି ବୋର୍ଡ଼ ନୋଟିସ୍ ଦେଖିବା ଅତ୍ୟନ୍ତ ଆବଶ୍ୟକ ବୋଲି ମୁଁ ଆପଣମାନଙ୍କୁ କହି ରଖୁଛି। ପୁଣି ଥରେ କହି ରଖୁଛି, ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଟପିକ୍ରେ। ସେ ଯାଏ ଆମମାନଙ୍କୁ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ ନିହାତି।